Hi friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ନେଇ ଆସିଛି, ସେଇଟା ଆପଣମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ତରଫରୁ ରହିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଯେମିତିକି ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ସହ ଦେଖାଇବି, ଯେଉଁଟା ଆପଣମାନଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆସିଛି। ସେଥିରେ ଆପଣମାନଙ୍କର କ'ଣ ରହିଛି, ଯେମିତିକି କ୍ୱାଲିଫିକେସନ୍ କ'ଣ ମାଗୁଛି, ଏଜ୍ କ'ଣ ମାଗୁଛି, ଏଜ୍ ରିଲାକ୍ସେସନ୍, ତାପରେ ଆପଣମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବାକୁ ହେଲେ କେତେ ମାର୍କ ଦରକାର, ସବୁ ଡିଟେଲ୍ସରେ ସ୍ୟାଲେରୀ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଏବଂ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆଗକୁ ଆପଣମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ଆସୁଛି, ସେମାନଙ୍କ ପାଖକୁ ଏଇ ଭିଡ଼ିଓଟା ସେୟାର କରନ୍ତୁ। ସେମାନେ ମଧ୍ୟ ଏହାର ଡିଟେଲ୍ସ କ୍ରାଇଟେରିଆ ଜାଣିପାରିବେ, କ'ଣ ରହିଛି ଏହାର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ। ତ ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆଜି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରିକା important important job related video ସର୍ବପ୍ରଥମେ ପାଇପାରିବେ। ତ ଏଇଟା ଆପଣମାନଙ୍କର କହିଦିଏ, କେବଳ ମହିଳାମାନେ ଏଥିରେ ଆବେଦନ କରିପାରିବେ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିଫିକେସନ୍ର ଡିଟେଲ୍ସରେ ଦେଖାଇବି। ତ ଫାର୍ଷ୍ଟ ଯଦି ଦେଖିବା, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ମାଗୁଛି। କ୍ୱାଲିଫିକେସନ୍ ଯଦି ଆପଣମାନେ ଏଥିରେ ଦେଖିବାକୁ ଯିବେ, କିଛି ନାହିଁ। ଯଦି କେବଳ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ତ ଗ୍ରାଜୁଏସନ୍ ମାନେ ମୁଁ ଆପଣମାନଙ୍କୁ କହି ରଖେ, ସେମିତି କିଛି ନାହିଁ ଯେ କେବଳ ଅନର୍ସ ୱାଇଜ୍ ଆପଣମାନେ ନେଇଥିଲେ କିମ୍ବା ଆପଣମାନଙ୍କର ଷ୍ଟ୍ରିମ୍ ୱାଇଜ୍ ନେଇଥିଲେ ଆପଣମାନେ ଆବେଦନ କରିବେ, ସେମିତି କିଛି ନାହିଁ। ଯଦି କେବଳ ଗ୍ରାଜୁଏସନ୍ କରିଛନ୍ତି, ଏଥିରେ ଆବେଦନ କରିପାରିବେ। କୌଣସି ପରସେଣ୍ଟ ବି ଏଥିରେ ଆବଶ୍ୟକ ନାହିଁ। ତ ତାପରେ ଦେଖିବା ଆପଣମାନଙ୍କର ଏଜ୍ ଯଦି କ'ଣ ମାଗୁଛି। ଏଜ୍ ଆପଣମାନଙ୍କର ରହିଛି 21 ବର୍ଷରୁ 32 ବର୍ଷ ଆପଣମାନଙ୍କର। ତା ସହିତ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି, ଯେମିତିକି ଆପଣମାନଙ୍କର SC, ST, ତାପରେ SEBC ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ତା ସହିତ ଆପଣମାନଙ୍କର ଯେଉଁ ଡିଜାବିଲିଟି କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ମାନେ ଟୋଟାଲ୍ ଆପଣମାନଙ୍କର ଯଦି ଡିଜାବିଲିଟି କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଥିବେ, ସେମାନଙ୍କର 21 ବର୍ଷରୁ 42 ପର୍ଯ୍ୟନ୍ତ ଏଜ୍ ରହିଛି। ତାପରେ ଆପଣମାନଙ୍କର ଯେଉଁମାନେ ବି ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ସେମାନେ ଯଦି ଆବେଦନ କରିବାକୁ ଚାହିଁବେ, ସେମାନଙ୍କର ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର ଏହା କେଉଁ ୱେବସାଇଟ୍ରେ ବାହାରୁଛି ଓ କେବେ ଆସୁଛି, ଏଇଟା ଆପଣମାନଙ୍କର ଗୋଟେ ବଡ଼ କୋଶ୍ଚିନ୍ ଯେ ଏହା ଆପଣମାନଙ୍କର କେଉଁ ୱେବସାଇଟ୍ରେ ଆସୁଛି। ଆପଣମାନେ ଯଦି ଏହାର ଡିଟେଲ୍ସ ଦେଖିବାକୁ ଯିବେ, ତ ତା'ର ୱେବସାଇଟ୍ ଆପଣମାନେ ସମସ୍ତେ ଜାଣିଥିବେ, OSSSC ବା ଯେଉଁଟା ଆପଣମାନଙ୍କର OSSSC, Odisha Subordinate Staff Selection Commission ଆପଣମାନଙ୍କର ରହିଛି। ସେଇ ୱେବସାଇଟ୍ରେ ଆପଣମାନେ ଏହାର ଡିଟେଲ୍ସରେ ଦେଖିପାରିବେ ଯେ ଏହାର କ'ଣ ସବୁ କ୍ରାଇଟେରିଆ ରହିଛି। ତା ସହିତ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ମଧ୍ୟ ଦେଖାଇଦେବି, ଯେମିତିକି ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖିବି, କେଉଁ ସବଜେକ୍ଟରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ, କେତେ ମାର୍କର କୋଶ୍ଚିନ୍ ଆସିବ, ଡିଟେଲ୍ସରେ ଆପଣମାନଙ୍କୁ ଦେଖାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର ରିଟିନ୍ ଏକ୍ଜାମ୍ କ'ଣ କେମିତି ରହିଛି, କେତେ ମାର୍କର ରହିଛି, ମୁଁ ଏବେ ଆପଣମାନଙ୍କୁ ସେଇଟା ଜଣାଇବାକୁ ଯାଉଛି। ରିଟିନ୍ ଏକ୍ଜାମ୍ ଆପଣମାନଙ୍କର ଦୁଇଟି ପେପର୍ ହେବ। ଫାର୍ଷ୍ଟ ପେପର୍ରେ ଆପଣମାନଙ୍କର ଜେନେରାଲ୍ ଆୱାରନେସ୍ରୁ 80 ମାର୍କର କୋଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜରୁ 40 ମାର୍କର କୋଶ୍ଚିନ୍ ଆସିବ। ଆପଣମାନେ ଏଇଠି ଦେଖିପାରୁଥିବେ। ଟୋଟାଲ୍ ଆପଣମାନଙ୍କୁ 2 ଘଣ୍ଟାର ସମୟ ଦିଆଯିବ। ଫୁଲ୍ ମାର୍କ ଯଦି ଦେଖିବେ, ଆପଣମାନଙ୍କର 120 ହେଇଯାଉଛି। ସେକେଣ୍ଡ ପେପରରେ ଆପଣମାନଙ୍କର କ'ଣ ହେବ ନା ମ୍ୟାଥମେଟିକ୍ରୁ କୋଶ୍ଚିନ୍ ଆସିବ ଆପଣମାନଙ୍କର, ଯେମିତିକି ଆପଣମାନଙ୍କର ରିଜନିଂ, ତାପରେ ଆପଣମାନଙ୍କର ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ଏଇସବୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତା ସହିତ ଆପଣମାନଙ୍କର ଇଂଲିଶରୁ ମଧ୍ୟ କୋଶ୍ଚିନ୍ ଆସିବ, ତା ସହିତ ଓଡ଼ିଆରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ମ୍ୟାଥମେଟିକ୍ସ ରିଜନିଂରୁ ଆପଣମାନଙ୍କର 70 ମାର୍କର କୋଶ୍ଚିନ୍ ଆସିବ, ଇଂଲିଶରୁ ଆପଣମାନଙ୍କର 20 ମାର୍କର ଏବଂ ଓଡ଼ିଆରୁ ଆପଣମାନଙ୍କର 30 ମାର୍କର କୋଶ୍ଚିନ୍ ଆସିବ। ଇଏ ମଧ୍ୟ ଆପଣମାନଙ୍କର ଟୋଟାଲ୍ 120 ହେଇଯାଉଛି। ସମୟ ଯଦି ଦେଖିବେ, ଏଇଟା ମଧ୍ୟ ଆପଣମାନଙ୍କୁ 2 ଘଣ୍ଟା ସମୟ ଦିଆଯିବ। ନେକ୍ସଟ ଯଦି ଦେଖିବେ, ଆପଣମାନଙ୍କର ଆଉ ଗୋଟେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ସେଥିରେ ଆପଣମାନଙ୍କର କ'ଣ ରହିଛି ନା ଏଇଠି ଦେଖିପାରୁଥିବେ, 30 ମାର୍କ ରହିଛି। ତ ଟୋଟାଲ୍ ଆପଣମାନଙ୍କର ସବୁ ମିଶିଗଲା ପରେ 270 ମାର୍କ ହେଇଯାଉଛି। ଏଇଟା ଆପଣମାନଙ୍କର ଦେଖନ୍ତୁ, ଏଇପରି ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଆପଣମାନଙ୍କର ଯଦି ଦେଖିବେ, ରିଟିନ୍ ଟେଷ୍ଟରେ ଆପଣମାନଙ୍କର କ'ଣ କେମିତି ଆସିବ କୋଶ୍ଚିନ୍, ମୁଁ ଆପଣମାନଙ୍କୁ କହିଦେବି। ଫାର୍ଷ୍ଟ ଯଦି ଦେଖିବାକୁ ଯିବା, ଆପଣମାନଙ୍କର ଜୋଗ୍ରାଫି ଦେଇଛି। ଜୋଗ୍ରାଫିର ଆପଣମାନଙ୍କର କେଉଁଥିରୁ କୋଶ୍ଚିନ୍ ଆସିବ ନା ପଲ୍ୟୁସନ୍ ଆଉ ଆପଣମାନଙ୍କର ଷ୍ଟଡ଼ିଜ୍ରୁ କୋଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର ଏନଭାରମେଣ୍ଟ କ୍ଲାଇମେଟ୍ରୁ କୋଶ୍ଚିନ୍ ଆସିବ, ପବ୍ଲିକ୍ ହେଲ୍ଥ ଆଣ୍ଡ ହାଇଜିନ୍ରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍, ତାପରେ ଆପଣମାନଙ୍କର କମନ୍ ଡିଜିଜ୍, ଏଇସବୁରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଦେଖିପାରୁଥିବେ, ଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର, ଯେହେତୁ ଏଇଟା ଅଙ୍ଗନବାଡ଼ି ସୁପରଭାଇଜର ରହିଛି, ତ ମୋଷ୍ଟ ଆପଣମାନଙ୍କର ଏଇଟା ମଧ୍ୟ ଆସିବ। ଦେଖନ୍ତୁ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଏଥିରୁ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ।
ନେକ୍ସଟ ଯଦି ଦେଖିବେ, ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜରୁ କ'ଣ କୋଶ୍ଚିନ୍ ଆସିବ, ଯେଉଁଟା ଆପଣମାନଙ୍କର IT ରହିଛି। ଦେଖନ୍ତୁ, ନଲେଜ ଆପଣମାନେ ଦେଖନ୍ତୁ, knowledge in operation of computer ଆପଣମାନେ ଏଇଠି ଦେଖିପାରୁଥିବେ, ଯେମିତିକି MS ward, MS, ତାପରେ ଆପଣମାନଙ୍କର MS Windows, MS Word, MS Excel, ଏଇସବୁ ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସ ଯଦି ଦେଖିବେ, ଆପଣମାନଙ୍କର କ'ଣ ଆସିବ ନା ନମ୍ବର ସିଷ୍ଟମ୍ ଆସିବ, ସ୍କୋୟାର ଆଣ୍ଡ ରୁଟ୍ ଆସିବ ଆପଣମାନଙ୍କର, ତାପରେ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ଆପଣମାନଙ୍କର ଆସିବ, ପରସେଣ୍ଟେଜ୍, ତାପରେ average, simple and compound interest, profit loss, ଏଇସବୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ରେସିଓ ଆସିବ, ପ୍ରପୋର୍ସନ୍ ଆସିବ, ଏଇସବୁ କୋଶ୍ଚିନ୍ ଆପଣମାନଙ୍କର ଆସିବ। ଇଂଲିଶ ଯଦି ଦେଖିବେ, ଇଂଲିଶରୁ ଆପଣମାନଙ୍କର କ'ଣ କୋଶ୍ଚିନ୍ ଆସିବ ଦେଖନ୍ତୁ, ଭର୍ବ, ଟେନ୍ସ, ତାପରେ ଆପଣମାନଙ୍କର ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍, ତାପରେ ଆପଣମାନଙ୍କର ସବଜେକ୍ଟ ଭର୍ବ, ଏଇସବୁ ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଡିରେକ୍ଟ, ଇନଡିରେକ୍ଟ ସ୍ପିଚ୍, ଏଇସବୁ ଉପରେ କୋଶ୍ଚିନ୍ ଆସିବ। ନାଉନ୍, ପ୍ରୋନାଉନ୍ ସବୁ ଏଥିରେ ରହିବ ଆପଣମାନଙ୍କର। ନେକ୍ସଟ ଯଦି ଦେଖିବେ, ଆପଣମାନଙ୍କର ଓଡ଼ିଆର କେଉଁ ଉପରେ କୋଶ୍ଚିନ୍ ଆସିବ? ଓଡ଼ିଆରେ ଆପଣମାନଙ୍କର ଗ୍ରାମାରରୁ କୋଶ୍ଚିନ୍ ଆସିବ, ତାପରେ ଆପଣମାନଙ୍କର କମ୍ପୋଜିସନ୍ରୁ ଆସିବ, ଟ୍ରାନ୍ସଲେସନ୍ରୁ ଆସିବ, ଏଇସବୁ ଉପରେ ଆପଣମାନଙ୍କର ଓଡ଼ିଆରୁ କୋଶ୍ଚିନ୍ ଆସିବ। ନେକ୍ସଟ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଥିଲା, କେତେ ମାର୍କ ଆପଣମାନେ ରଖିଲେ ଆପଣଙ୍କ ନାଁ ମେରିଟ୍ ଲିଷ୍ଟରେ ଆସିବା ପାଇଁ ଏଲିଜିବଲ୍ ଆପଣମାନେ ହେଇପାରିବେ। ତ ସେଇଟା ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନେ ଯଦି ମିନିମମ୍ 30% ରଖିବେ, 30% ଆପଣମାନେ ସବୁ ସବଜେକ୍ଟରେ ରଖିବେ, ତାହେଲେ ଆପଣମାନଙ୍କ ନାଁ ମେରିଟ୍ ଲିଷ୍ଟରେ ଆସିବ। ସେମିତି ନାହିଁ ଯେ କେବଳ ଗୋଟେ ସବଜେକ୍ଟରେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ସବୁ ସବଜେକ୍ଟରେ 30% ଯଦି ଆପଣମାନେ ରଖିବେ, ଏଇଠି ଆପଣ ଦେଖିପାରୁଥିବେ, ତାହେଲେ ଆପଣମାନଙ୍କ ନାଁ ମେରିଟ୍ ଲିଷ୍ଟରେ ଆସିପାରିବ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏବେଠୁ ହିଁ ପ୍ରିପାରେସନ୍ ଆରମ୍ଭ କରିବାକୁ ପଡ଼ିବ। ଯେମିତିକି ମୁଁ ଆପଣମାନଙ୍କ ପାଇଁ ଅଙ୍ଗନବାଡ଼ି ପାଇଁ କ୍ଲାସ୍ ନେଇକି ଆସୁଛି, ଜିକେ କ୍ଲାସ୍, ଆପଣମାନେ ଆମ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିପାରିବେ। ତ ସେଥିପାଇଁ ଆମ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ବିଷୟରେ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିପାରିଥିବେ। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.